ଟୋଲ ପ୍ଲାଜାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ଧାରଣା ଜାରି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନେଉଳିଆଠାରେ ଗୁରୁବାରଠାରୁ ଟୋଲଗେଟ୍ କାର୍ଯ୍ୟକ୍ଷମ ହେଉଥିବା ବେଳେ ଏହି ସଂସ୍ଥାରେ ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତି ଦାବିରେ ଭାରତୀୟ ଜନତା ପାର୍ଟିର ଧାରଣା ଜାରି ରହିଛି। ବିଜେପି ନେତା ବଦ୍ରିନାରାୟଣ ଦଳଙ୍କ ନେତୃତ୍ୱରେ ବୁଧବାରଠାରୁ ଏହି ଗଣଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦଳର ମଣ୍ଡଳ ସଭାପତି ପ୍ରଫୁଲ୍ଲ ସାହୁ, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ସେନାପତି, ପ୍ରାକ୍ତନ ସମିତି ସଭ୍ୟ ପ୍ରଣବ ରାଉତ, ଯୁବନେତା ସ୍ୱରାଜ ମହାପାତ୍ର, ରାଜେଶ ବିଶ୍ୱାଳ, ଗଙ୍ଗାଧର ରାଉତ, ଦିଲୀପ ସାହୁ, ପ୍ରଦୀପ ସାହୁ, କୈଳାସ ସାହୁ, ବିବେକାନନ୍ଦ ସାହୁଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଟୋଲଗେଟ୍ ଠିକା ସଂସ୍ଥା ସ୍କାଇଲାର୍କ ଇନଫ୍ରା ଇଞ୍ଜିନିୟରିଂକୁ ଦୋଷାରୋପ କରିବା ସହ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ଦିଆଯିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିବ ବୋଲି ପ୍ରକାଶ କରିଛନ୍ତି। ରାଜ୍ୟ ବାହାରର ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କୁ ତୁରନ୍ତ ବରଖାସ୍ତ କରିବା ସହ ଲାଞ୍ଚ ନିଆଯାଇ ନିଯୁକ୍ତି ଦିଆଯାଇଥିବା ବହୁ ସଂଖ୍ୟକ ଯୁବକଙ୍କୁ ଆଦାୟ ଅର୍ଥ ଫେରସ୍ତ ଦେବାକୁ ଧାରଣାରେ ଦାବି କରାଯାଇଛି। ଧାରଣାକୁ ସମର୍ଥନ ଜଣାଇ ବିଜେପି ଭଣ୍ଡାରୀପୋଖରୀ ମଣ୍ଡଳ ସଭାପତି ଗିରୀଶ ସାମଲ, ଜିଲ୍ଲା ଉପସଭାପତି ତଥା ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦାସ, ବାବାଜୀ ଜେନା ପ୍ରମୁଖ ଧାରଣାରେ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ .in।
କ'ଣ ପାଇଁ ଯୋଉ ଧାରଣା ଦେଇଛି?
ଏ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ନିଯୁକ୍ତି ପାଇଁ ଧାରଣା ଦିଆଯାଉଛି। ଯେତେବେଳେ ଏଠି ଟୋଲଗେଟ୍ ଆରମ୍ଭ ହେଲା, ପ୍ରଥମେ ସମସ୍ତଙ୍କର ଗୋଟେ ନଜର ଥିଲା ଯେ ଆମର ଗାଁ ପାଖ ଯେଉଁ ଗାଁ ମାନେ ପଞ୍ଚାୟତ ଅଛନ୍ତି, ତାଙ୍କ ଥିରୁ କିଛି କିଛି ପିଲା ଆମର ଏଠି ନିଯୁକ୍ତି ପାଇବେ। କିନ୍ତୁ ଏ ଯେଉଁ କମ୍ପାନୀ ରାତି ଅଧିଆ ବିନା ବିଜ୍ଞାପନ, ବିନା ନୋଟିସରେ ରାତି ଅଧିଆ ପଇସା ପତ୍ର କାରବାର କରି ତାଙ୍କ ମ୍ୟାନେଜର ମାଧ୍ୟମରେ ହଉ କି ସ୍ଥାନୀୟ ରାଜନୈତିକ ଦଳ ହିସାବରେ ହଉ, ମାନେ ରାତି ଅଧିଆ ନିଯୁକ୍ତି ତାଙ୍କର ଦେଇଦେଲେ। ଆମେ ଏଠି 3 ଦିନ ହେଲା ଦିବାରାତ୍ରି କାକର ଖାଇ, ଖରା ଖାଇ ଏଠି ପଡ଼ି ରହିଛୁ। ଏପର୍ଯ୍ୟନ୍ତ ତାଙ୍କର କୌଣସି କର୍ମଚାରୀ ଆମ ସହିତ ଆଲୋଚନା କରିବା ପାଇଁ ଆସିନାହାନ୍ତି। ଆମେ ଆନ୍ଦୋଳନ ଜାରି ରଖିବୁ। ତ ଏ ଆନ୍ଦୋଳନ ଆସନ୍ତାକାଲି ଭୟଙ୍କର ରୂପ ନେବ ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ସ୍କାଇଲାର୍କ କମ୍ପାନୀର କର୍ମଚାରୀ ଏବଂ ସ୍କାଇଲାର୍କ କମ୍ପାନୀ ବହନ କରିବ। ଏଠି 3 ଦିନ ହେଇଗଲା, ଏପର୍ଯ୍ୟନ୍ତ ତାଙ୍କର କୌଣସି କର୍ମଚାରୀ ଆମ ପାଖକୁ ଆସିନାହାନ୍ତି, କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ତେଣୁକରି ଆମର ଏଠି ସ୍ଥାନୀୟ ଯୁବକ ଯୁବତୀମାନଙ୍କର ନିଯୁକ୍ତି ଏକାନ୍ତ ଆବଶ୍ୟକ। ଯଦି ନ ହୁଏ, କୌଣସି ପ୍ରକାର ସମାଧାନ ବାଟ ନ ଦେଖା ହୁଏ ଆଜି ଭିତରେ, ଆସନ୍ତାକାଲି ଆନ୍ଦୋଳନ ତୀବ୍ରତର କରାହେବ। ଯାହା କ୍ଷୟକ୍ଷତି ଭଲ ମନ୍ଦ ହେବ, ସ୍କାଇଲାର୍କ କମ୍ପାନୀ ବୁଝିବ।
ଆପଣ ପରିଚୟ?
ପ୍ରଶାନ୍ତ ନାୟକ।
ଆପଣ ଯୋଉ ଶାନ୍ତିପୂର୍ଣ୍ଣ ବସିଛନ୍ତି, କ'ଣ ନେଇ କହିବେ?
ଓଡ଼ିଆ। ବସିଛନ୍ତି, ଆଜି 3 ମାସ ହେଲା ପିଲାମାନେ ଏଠି ଆଶାୟୀ ଅଛନ୍ତି। ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁସାରେ ଲୋକାଲ ପଞ୍ଚାୟତ, ଲୋକାଲ ପାଖାପାଖି ଲୋକ ରହିବା କଥା। ଏ ବାବୁମାନେ ଆଜି ଦିନରେ ଶୁଣାହେଉଛି, କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ରାଜନୈତିକରଣ କରି ବହୁ ଆମାଉଣ୍ଟର ପଇସା ନେଇ କିଛି ଲୋକଙ୍କୁ ଦେଲା ପରେ ସ୍ଥାନୀୟ ଲୋକ ନିରାଶ ହେଇଛନ୍ତି। ଲୋକଙ୍କର ଏଠି ଜାଗା ଯାଇଛି, ଲୋକଙ୍କୁ ଏଠି ଡଷ୍ଟ ଉଠୁଛି, ଲୋକଙ୍କର କୌଣସି କଥା ମାନେ ବୁଝିନାହାନ୍ତି। ବାରମ୍ବାର କହିଲା ପରେ ଆଜି ଦୀର୍ଘ 3 ଦିନ ହେବ ଆମର ଅନଶନରେ ଲୋକ ବସିଲା ପରେ କିଛି ଶୁଣୁନାହାନ୍ତି। ପ୍ରଶାସନକୁ ଅବଗତି କରାଯାଇଛି। ଆଜି ପରେ ଯଦି କୌଣସି ନିଷ୍ପତ୍ତି ମାନେ ନ ନିଅନ୍ତି, କାଲି ଯାହା ପରିସ୍ଥିତି ଏଠି ଉପୁଜିବ, ତା ପାଇଁ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରାକ୍ଟର ଦାୟୀ ହେବ। ଆଉ ଏଇ କଣ୍ଟ୍ରାକ୍ଟର ମନମାନି ନୀତି ଏଠି କୌଣସି ମତେ ଆଦୌ ଟଲରେଟ୍ କରାହେବନି। ବିଗତ ଦିନରେ ଯେତେ ଟୋଲଗେଟ୍ ହେଇଛି, ସବୁଆଡ଼େ ହିଁ ଲୋକାଲ ଲୋକ ରହିଛନ୍ତି। ସ୍ଥାନୀୟ ଲୋକ ଏଠି ହଇରାଣରେ ପଡ଼ିଛନ୍ତି। ଏମାନଙ୍କର ଘରେ ଆଜି ଧୂଳି ପଶୁଛି। ଏମାନଙ୍କୁ ଏମାନେ କଥା ଦେଇକି 3 ମାସ ଭିତରେ କୌଣସି କଥା ରଖିବାକୁ ପ୍ରସ୍ତୁତ ନୁହେଁ।
16 ନମ୍ବର ଜାତୀୟ ରାଜପଥ ଉପରେ ନେଉଳିଆ ଗାଁ ପାଖରେ ଯୋଉ ଟୋଲ ଗେଟ୍ କାର୍ଯ୍ୟକ୍ରମ ହେଇଛି ଗତ ବୁଧବାର ଦିନ, ଏ ଟୋଲ ଗେଟ୍ରେ ଯୋଉ କର୍ମଚାରୀ ନିଯୁକ୍ତି ପାଇଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସୁପାରିଶରେ ଏବଂ ମୋଟା ଅଙ୍କର ଲାଞ୍ଚ ନେଇ Skylark infra engineering private limited ବେଆଇନ ଭାବରେ, ଅନୈତିକ ଭାବରେ ନିଯୁକ୍ତି ଦେଇଛି। ଏ ନିଯୁକ୍ତିରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅଣଦେଖା କରାଯାଇଛି। ତ ଆମେ ଦାବି କରୁଛୁ ଏବଂ ଗତ 3 ଦିନ ଧରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଯୁବକ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସ୍କାଇଲାର୍କ କମ୍ପାନୀର କୌଣସି ଅଧିକାରୀ ଆମ ସହିତ ଆଲୋଚନାକୁ ଆସିନାହାନ୍ତି। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଧୈର୍ଯ୍ୟର ସହିତ ସ୍ଥାନୀୟ ଯୁବକମାନେ ଏଠି ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି।